ବିଶ୍ୱବ୍ୟାପକ ମର୍ଯ୍ୟାଦା ଠାକୁର ରାମଚନ୍ଦ୍ର ମହାପ୍ରଭୁଙ୍କର 2024 ଜାନୁଆରୀ ମାସ 22 ତାରିଖ ଦିନ ଅଯୋଧ୍ୟାଠାରେ ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁକରି ସ୍ୱର୍ଗରୁ ଦେବତାଗଣଙ୍କର, ଅନେକ ଅନେକ ଦେବତାଗଣଙ୍କର ଅଯୋଧ୍ୟାକୁ ଆଗମନ ଦେଖିବା ଲାଗୁଛି। କିଛି ଦେଖିବାକୁ ପାଉଛି ଯେ ପ୍ରଭୁ ରାମଚନ୍ଦ୍ରଙ୍କର ରାମ ମନ୍ଦିର ଯେତିକି କାର୍ଯ୍ୟ ଆଗକୁ ଆଗକୁ ଆଗେଇ ଆଗେଇ ଯାଉଛି, ସେତିକି ସେତିକି ସ୍ୱର୍ଗରୁ ଦେବତାମାନେ ପୁଷ୍ପବୃଷ୍ଟି କରିବାରେ ଲାଗିଛନ୍ତି। କାହିଁକି ନା ଏମିତି ପୁଷ୍ପବୃଷ୍ଟି କରୁଛନ୍ତି ଯେ ଆମେ ଯାହାକି ଦେଖିଲେ ଆମକୁ ଜଳଧାର ପାଣି ପରି ଲାଗୁଛି, କିନ୍ତୁ ସେ ପାଣି ନୁହେଁ। ପ୍ରକୃତରେ ଦେବତାମାନେ ଅଯୋଧ୍ୟାରେ ସ୍ୱର୍ଗରୁ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି ବିଶ୍ୱବ୍ୟାପକ ମର୍ଯ୍ୟାଦା ଠାକୁର ରାମଚନ୍ଦ୍ର ମହାପ୍ରଭୁଙ୍କୁ। ତ ଆଜ୍ଞା, ଏବେ ଆପଣମାନେ ଦେଖିଥିବେ ଯେ ଅଯୋଧ୍ୟାରେ ଅନେକ ମାତ୍ରାରେ ଯାହାକି ଗରୁଡ଼ ପକ୍ଷୀ ଦେଖିବାକୁ ମିଳିଲାନି, ଆଉ ମହାପ୍ରଭୁଙ୍କର ପରମ ଭକ୍ତ ହନୁମାନ ସ୍ୱର୍ଗରୁ ଯେମିତି ପ୍ରତ୍ୟେକ ଦିନ ଆସି ଅଯୋଧ୍ୟାକୁ ଦର୍ଶନ ଦେଇକି ଯାଉଛନ୍ତି। ଆଉ ରାମ ମନ୍ଦିର ଯେଉଁ କାର୍ଯ୍ୟ ଚାଲିଛି, ସମ୍ପୂର୍ଣ୍ଣ ମାତ୍ରାରେ ସୁଫଳ ଭାବରେ କାର୍ଯ୍ୟ ସବୁ ଆଗେଇ ଆଗେଇ ଚାଲିଛି। ଏତେ ବଡ଼ ବଡ଼ ପଥର ଗୁଡ଼ାକୁ ଯେମିତି ମେସିନରେ କାଟିବା ବି ସମ୍ଭବ ନୁହେଁ, କିନ୍ତୁ ବିଶ୍ୱବ୍ୟାପକ ମର୍ଯ୍ୟାଦା ଠାକୁରଙ୍କର ଆଜି ଏଇଭଳି କରୁଣା ଲାଗି ରହିଛି ଯେ ସ୍ୱର୍ଗରୁ ହନୁମାନ, ବିଭୀଷଣ ଆସି କାର୍ଯ୍ୟରେ ସୁଫଳ ମାତ୍ରାରେ କାର୍ଯ୍ୟ କରି ପୁଣି ସ୍ୱର୍ଗକୁ ଯାଉଛନ୍ତି ବାହାରି। ଏଇଠି ଆମେ ଦେଖିବାକୁ ପାଉଛେ ଯେ ଯାହାକି ଆମ ମେସିନ୍ ସାହାଯ୍ୟରେ ଏତେ ବଡ଼ ବଡ଼ ପଥର ଆମେ ଆଜ୍ଞା କାଟି ପାରିବାନି, କିନ୍ତୁ ବହୁତ ବଢ଼ିଆ ଭାବରେ କାହିଁକି ନା ସେ କାର୍ଯ୍ୟଟି ସଫଳ ହେଇଯାଉଛି। ସତେ ଯେମିତି ସ୍ୱର୍ଗରୁ ହନୁମାନ ଆଉ ବିଭୀଷଣ ଆସି ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିଯାଉଛନ୍ତି। କାହିଁକି ନା ନହେଲେ ଏତେ ବଡ଼ ବଡ଼ କାମ ମଣିଷ ଦ୍ୱାରା ସମ୍ଭବ ନୁହେଁ। ତ ମୋର କହିବାର ଲକ୍ଷ୍ୟ ହେଲା ଯେ ଆଜିର ଟପିକଟି ଆଜ୍ଞା ମାନେ ଆପଣମାନଙ୍କୁ ନେଇ ଆସିଛି, ଅଯୋଧ୍ୟାରେ ରାବଣ ଆଉ ରାବଣଙ୍କର ମାତା ନିକଷା ଦି ଜଣ ଯାକ ଆଜି ଆସି ବିଶ୍ୱବ୍ୟାପକ ମର୍ଯ୍ୟାଦା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଯେତେବେଳେ ହେଉଛି, ସେ ଉନ୍ମାଦ ଭାବରେ ଗଦଗଦ ଭାବରେ ଆଜି ଦର୍ଶନ କରିବାକୁ ପ୍ରଭୁକୁ ଅଯୋଧ୍ୟାରେ ଆସି ପହଞ୍ଚି ଯାଇଛନ୍ତି। ତାହେଲେ ଆମର ଏ କାହାଣୀଟିକି ଆପଣମାନେ ଶୁଣିବାକୁ ହେଲେ କିଛି ସମୟ କାହାଣୀର ପଛକୁ ଯିବାକୁ ପଡ଼ିବ। ତ ଏଇଠି ଲକ୍ଷ୍ୟ ରଖନ୍ତୁ ମୋର ସବୁ ଭାଇ ଭଉଣୀମାନେ, ଯେତେବେଳେ ବିଜୟ ଲାଭ କଲେ, ଲଙ୍କାକୁ ଧ୍ୱଂସ କରି ରାମଚନ୍ଦ୍ର ମହାପ୍ରଭୁ ରାବଣକୁ ବଧ କରି ସୀତାକୁ ଉଦ୍ଧାର କଲେ ଯେତେବେଳେ ମାତା ଜାନକୀକୁ, ସେତେବେଳେ ଲଙ୍କାରେ ଚାରିଆଡ଼େ ଆଜ୍ଞା ହାହାକାର ଛୁଟି ଯାଉଥିଲା ଆଜି। କାହିଁକି ନା ଲଙ୍କାରେ ସମସ୍ତେ ବସି କାନ୍ଦୁଛନ୍ତି। ତାରି ଭିତରେ ମାତା ନିକଷା ବହୁତ ଏଇଠି ଆଜ୍ଞା ରୋଦନ କରୁଛି, ଯିଏକି ରାବଣର ମାତା ନିକଷା। ନିକଷା ଆଜ୍ଞା ଏଇଠି କ'ଣ କରୁଛି ନା ବହୁତ ମାତ୍ରାରେ ଆଜ୍ଞା କାନ୍ଦୁଛି। କାନ୍ଦିବା କ୍ଷଣି ନିକଷାର ମନରେ ସଦାବେଳେ ଗୋଟିଏ ରାଗ ହଉଥିଲା, ମୋର ଧନ ଥିଲା, ମୋର ଲଙ୍କାରେ ସୁନା ଥିଲା, ମୋର ନାତି ଥିଲା, ମୋର ସୁନାର ରାଜ୍ୟ ଥିଲା, କିନ୍ତୁ ଆଜି ମୋ ପାଖରେ କେହି ନାହିଁ, ମୋର ସବୁ ଚାଲି ଯାଇଛନ୍ତି। ଆଜ୍ଞା, ଯେତେବେଳେ ମାତା ନିକଷାଙ୍କ ପାଖରୁ ସମସ୍ତେ ଏଇଠି ଚାଲି ଯାଇଛନ୍ତି, ମା ନିକଷାଙ୍କ ପାଖରେ ସଦାବେଳେ ରାଗରେ ଜର୍ଜର ଭାବରେ ମାତା ନିକଷା ରହୁଥିଲେ। ନିକଷାଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ମୋର ସୁନାର ଲଙ୍କାକୁ ଯିଏ ଛାରଖାର କରି ମାରିଦେଲା, ମୋଠୁ ମୋ ଲଙ୍କାକୁ ଯିଏ ଛଡ଼େଇ ନେଲା, ମୁଁ ବି ତାକୁ ଦିନେ ଦଣ୍ଡ ନିଶ୍ଚୟ ଦେବି, ମୁଁ ବି ତାକୁ ଦିନେ ଦଣ୍ଡ ନିଶ୍ଚୟ ଦେବି। ଆଜ୍ଞା, ଏହା ମନେ ମନେ ଭାବୁଛନ୍ତି ମାତା ନିକଷା। ଯେତେବେଳେ ରାବଣଙ୍କର ମାତା ନିକଷା କେମିତି କ'ଣ କରିବେ ବୋଲି ମନେ ମନେ ଭାବୁଛନ୍ତି, ତ ମା ନିକଷା ଦିନେ କ'ଣ କଲେ? କହିଲେ, ଯାହା ହଉ ନା କାହିଁକି, ଯଦି ମୁଁ ପ୍ରକୃତରେ ତାକୁ ଦଣ୍ଡ ଦେବାକୁ ହେଲେ ମାତା ଜାନକୀ ପାଖକୁ ଯିବାକୁ ପଡ଼ିବ। ଆଜ୍ଞା, ଏଇଠି କ'ଣ କରିଛନ୍ତି ମାତା ନିକଷା? ଗୋଟିଏ ବ୍ରାହ୍ମଣୀ ବେଶ ଧରି, ଗୋଟେ ବ୍ରାହ୍ମଣୀ ବେଶ ଧରି ମାତା ନିକଷା କ'ଣ କଲେ? ରାଣ୍ଡୁ ବ୍ରାହ୍ମଣୀ ବେଶ ଆଜ୍ଞା ଧରି ଆଜି ଅଯୋଧ୍ୟାକୁ ପହଞ୍ଚି ପଡ଼ିଛନ୍ତି। ଅଯୋଧ୍ୟାକୁ ଯେତେବେଳେ ଆଜ୍ଞା ପହଞ୍ଚି ପଡ଼ିଛନ୍ତି, ଅଯୋଧ୍ୟାର ଚାରିଆଡ଼େ ଆଜ୍ଞା ଖାଲି ହସ ଖୁସିରେ, କାହିଁକି ନା ଭାରପୁର ଉଠି ପଡ଼ୁଛି, ଉଠୁଛି ପଡ଼ୁଛି। ଏଇ ସମୟରେ କ'ଣ କରିଛନ୍ତି, ମାତା ନିକଷା ଆସି ପହଞ୍ଚି ଯାଇଛନ୍ତି ମାତା ଜାନକୀଙ୍କ ପାଖରେ। ଯେତେବେଳେ ଜାନକୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି, କହିଛନ୍ତି, ମା ଲୋ ମା ଜାନକୀ, ତୋତେ ଦେଖିଲେ ମୋର ଆଜି ପେଟ ପୁରିଗଲା, କାହିଁକି ନା ତୁ ବହୁତ ବଢ଼ିଆ ଲାଗୁଛୁ, ତୋର ମନ ହୃଦୟ ସବୁ ବହୁତ ବଢ଼ିଆ ମୋତେ ଲାଗିଲା। ହେଲେ ମା, ମୁଁ ଗୋଟେ ଜିନିଷ ପାଇ ଆସିଥିଲି, ତୁ ମୋତେ ଦେବୁ ନା? ଏଇଠି ଆଜ୍ଞା ମାତା ଜାନକୀ ପଚାରିଲେ, କହ ତମର କ'ଣ ଦରକାର, ମୁଁ ତୋତେ ତୋର ଅବଶ୍ୟ ପୂରଣ କରିବି। ଆଜ୍ଞା ମାତା ନିକଷା କ'ଣ କହିଲେ, ମା, ମୋର ସୁନାର ସଂସାର ଥିଲା, ମୋର ସମସ୍ତେ ଥିଲେ, ମୋର ନାତି ଥିଲା, ମୋର ପୁଅ ଥିଲା, ମୋର ସୁନା ସଂସାର ଗୋଟେ ଥିଲା, କିନ୍ତୁ ମୋ ଠାରୁ ଜଣେ ଛଡ଼େଇ ନେଇଯାଇଛି। ମା, ତୁ ତାକୁ ତାହେଲେ ଦେବୁ ତ? କହିଲା, ହଁ, ମୁଁ ତାକୁ ନିଶ୍ଚୟ କହି ଅଯୋଧ୍ୟାର ରାଜାକୁ କହି ମୁଁ ତାକୁ ନିଶ୍ଚୟ ଶାସ୍ତି ଦେବି। କହ ତୋର କ'ଣ କିଏ ନେଇଛି, କହ ମା କହ। ଏଇଠି ମାତା ନିକଷା ଛଳନା କରି କହିଥିଲେ ମାତା ଜାନକୀକୁ ଯେ, ଦେଖ ମା ଜାନକୀ, ତୁ ସତରେ ଯଦି ମୋର ଏତେ ବଡ଼ ଯିଏ କ୍ଷତି କରିଛି, ତୁ ଯଦି ମୋ କଥା ବୁଝିବୁ, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହ। ଏଇଠି ମାତା ଜାନକୀ ତାଙ୍କ ଛଳନା ବୁଝି ନପାରି କ'ଣ କହିଲେ ନା, କହିଲେ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ତୁ ଯାହା ମାଗିବୁ ମୁଁ ତତେ ନିଶ୍ଚୟ ଦେବି, ତାହେଲେ ତୁ କ'ଣ ମାଗୁଛୁ କହ। କହିଲେ, ମା, ମୋର ସୁନାର ସଂସାର ଥିଲା, ମୋର ସୁନାର ରାଜ୍ୟ ଥିଲା, ମୋ ଠାରୁ ଯିଏ ଛଡ଼େଇ ନେଇଯାଇଛି ମୋତେ ତାର ମୁଣ୍ଡଟି ଦରକାର, ଦେଇପାରିବୁ ମା? ଏଇଠି ଆଜ୍ଞା ଯେତେବେଳେ ନିୟମ କରି କହିଦେଇଛନ୍ତି ମାତା ଜାନକୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଦେଇଛନ୍ତି, କହ ସେ କିଏ, ମୁଁ ତାକୁ ତାର ମୁଣ୍ଡ ନିଶ୍ଚୟ ଆଣି ତୋ ପାଖରେ ଦେବି, କହ ତା ନାଁଟା କିଏ? ଏଇଠି ମାତା ନିକଷା କହିଲେ, ମା ଲୋ ମା, ସେ ଆଉ କେହି ନୁହଁ, ବିଶ୍ୱବ୍ୟାପକ ମର୍ଯ୍ୟାଦା ଠାକୁର ରାମଚନ୍ଦ୍ର ମହାପ୍ରଭୁ ତୋରି ସ୍ୱାମୀ। ଆଜ୍ଞା ଏଇଠି ଚମକି ପଡ଼ିଲେ ମାତା ଜାନକୀ, କହିଲେ, ଆଁ? ଆଜ୍ଞା ଯେତେବେଳେ ମାତା ଚମକି ପଡ଼ିଛନ୍ତି, କ'ଣ କରିବେ? ଏଇଠି ମାତା ଜାନକୀ ଆଜ୍ଞା ବହୁତ କାନ୍ଦୁଛନ୍ତି। କାନ୍ଦିବା ଫଳରେ କ'ଣ କରିବେ? କିନ୍ତୁ ଏଇଠି ତ ସିଏ କାହିଁକି ନା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି। ଯେତେବେଳେ ଆଜ୍ଞା ତ୍ରିବାର ସତ୍ୟ କରି କହିଦେଇଛନ୍ତି ମାତା ଜାନକୀ, ହେଲେ କ'ଣ କରିବେ? ଏହି ସମୟରେ ଆଜ୍ଞା ରାମଚନ୍ଦ୍ର ପ୍ରଭୁ ନଥିଲେ, କାହିଁକି ନା ସିଏ ତାଙ୍କର ନଗରୀ ଭ୍ରମଣ କରିବାକୁ ଯାଇଥିଲେ। ଆଜ୍ଞା କ'ଣ ହେଇଛି, ମନେ ମନେ ଚିନ୍ତା କଲେ ମାତା ଜାନକୀ ଯେ ଇଏ କିଏ? ଯେତେବେଳେ ଆଜ୍ଞା ତପସ୍ୟା କଲେ, ତପସ୍ୟାରେ ଜାଣିପାରିଲେ ଯେ ସିଏ ଆଉ କେହି ନୁହଁ, ସିଏ ହେଉଛି ରାବଣର ମାତା ନିକଷା। ଆଜ୍ଞା ଏଇଠି ଅକଲ ଗୁଡ଼ୁମରେ ପଡ଼ିଗଲେ, କିନ୍ତୁ କ'ଣ କରିବେ? ଏଇଠି ମାତା ନିକଷା କହିଲେ, ମା, ତୁ କହିଛୁ ଦେବା ପାଇଁ ନା, ଯେହେତୁ ତୁ କହିଛୁ ଆଉ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛୁ, ତାହେଲେ ତୋତେ ମୋତେ ଦେବାକୁ ପଡ଼ିବ, ତୋର ସ୍ୱାମୀର ମୁଣ୍ଡ ତୁ ମୋତେ ଦେବାକୁ ପଡ଼ିବ। ତେଣୁକରି ସିଏ କ'ଣ କଲେ ନା, ଏଇଠି ଯେତେବେଳେ ନିୟମ କରିଦେଇଛନ୍ତି, ତାହେଲେ କ'ଣ କରିବେ? ମାତା ଜାନକୀ ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଇଛନ୍ତି ନା ଆଜ୍ଞା, ଏଇଠି କହିଲେ ମୁଁ ଦେବି, କିନ୍ତୁ କିଛି ସମୟ ମୋତେ ଟାଇମ୍ ଦିଅ। ଆଜ୍ଞା ଏଇ ସମୟରେ ବିଶ୍ୱବ୍ୟାପକ ମର୍ଯ୍ୟାଦା ଠାକୁର ରାମଚନ୍ଦ୍ର ମହାପ୍ରଭୁ ନଗର ଭ୍ରମଣ କରିକି ଯେତେବେଳେ ଆସି ଦେଖିଲେ, ମାତା ଜାନକୀର ଆଖିରୁ ଆଜ୍ଞା ଧାର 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 ହୋଇ ଲୁହ ବହି ପଡ଼ୁଛି। ସେଇଠି ପଚାରିଲେ ଯେ ରାମଚନ୍ଦ୍ର ପ୍ରଭୁ ଯେ ଜାନକୀ, ତମର କ'ଣ ହେଇଛି? ତମେ ଯେତେବେଳେ ଲଙ୍କାରେ ଦୁଃଖରେ ପଡ଼ିଥିଲ, ସେଇଠୁ ତ ମୁଁ ରାବଣକୁ ବଧ କରିକି ତମକୁ ଉଦ୍ଧାର କରିକି ନେଇକି ଆସିଲି, ପୁଣି ଆଜି ତମର କ'ଣ ହେଲା ଯେ ଆଖିରୁ ଏତେ ଲୁହ ବାହାରୁଛି, କାହିଁକି ତମେ କାନ୍ଦୁଛ? ଏଇଠି ମାତା ଆଉ ସହି ପାଇଲେନି, ବହୁତ କାନ୍ଦିଲେ। କାନ୍ଦିଲେ, କହିଲେ, ଦେଖ ଠାକୁରେ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି, କାହିଁକି ନା ନିକଷା ମୋ ପାଖକୁ ଛଳନା ବେଶରେ ଆସିଥିଲା, ଆଉ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି, ତମର ମୁଣ୍ଡ ମୁଁ ନିକଷାକୁ ଦେବାକୁ ପଡ଼ିବ। ଏଇଠି ହସିଦେଲେ ବିଶ୍ୱବ୍ୟାପକ ରାମଚନ୍ଦ୍ର ମହାପ୍ରଭୁ, କହିଲେ, କିଏ ସୀତେ ଜାନକୀ, ତମେ ଏଇଥିପାଇଁ ଆଜି ମନ ଦୁଃଖ କରୁଛ? ନାଇଁ ନାଇଁ ନାଇଁ, ତମେ ଜମା ବି ମନ ଦୁଃଖ କରନି। ଆମେ ସ୍ୱାମୀ ସ୍ତ୍ରୀ ହେଇ କେତେବେଳେ ଯେତେବେଳେ ନିକଷା ମାଗିଛି ନା, ଆଉ ତମେ ନିଶ୍ଚୟ ତାକୁ ତମ ମୋ ମୁଣ୍ଡ ଦବ, ତମେ ଆଉ ଚିନ୍ତା କରନି।
ତମେ ଏମିତି କାହିଁ ହଉଛ? ଠିକ ଅଛି, ତମେ କାଲିକି ସମସ୍ତଙ୍କ ଆଗରେ ସମସ୍ତେ ଥିବେ, ତମେ ନିଶ୍ଚୟ ତାଙ୍କୁ କହିବ ମୁଁ ରାମଚନ୍ଦ୍ରଙ୍କ ମୁଣ୍ଡ ତା ହାତରେ ଦେବି। କାହିଁକି ନା ଆମେ ରାଜବଂଶର ଯେହେତୁ ହେଇଛେ, ଆମେ ପ୍ରଜାମାନଙ୍କୁ ପାଳୁଛେ, ପୁଣି ଆମେ ସତ୍ୟ କରିଛେ, ଆମେ କାହିଁକି ଏତେ ବଡ଼ ଅନ୍ୟାୟ କାମ କରିବା? ନା, ତମେ ନିଶ୍ଚୟ ଦେବ। ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ଭାଇ ଭଉଣୀମାନେ, ଏଇ ଏମିତି ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ କହିଛନ୍ତି, ଆସନ୍ତା ସକାଳ ପାହିଲେ କ'ଣ ହବ ନା ଆଜ୍ଞା, ଡେଙ୍ଗୁରା ବାଜିଗଲା, ଆଜି ନିକଷା ଆସି ଆଜ୍ଞା ପହଞ୍ଚି ଯାଇଛି। ସକାଳରେ ସମସ୍ତେ ଆଜି ମାତା ଜାନକୀ ଖଡ଼ଗ ଧରିକିରି ରାମଚନ୍ଦ୍ର ମହାପ୍ରଭୁଙ୍କର ଆଜି ଶିର ଛେଦନ କରି ମା ନିକଷାକୁ ଦେବେ ବୋଲି ଜାନକୀ ଯେତେବେଳେ ଆଜ୍ଞା ଏତେ ବଡ଼ ଖଣ୍ଡା ନେଇ ଆଜ୍ଞା ସକାଳ ପାହିଗଲା କ୍ଷଣି ସମସ୍ତେ ଅଯୋଧ୍ୟାପୁରୀରେ ଆଜ୍ଞା ସମସ୍ତେ ଛିଡ଼ା ହେଇଛନ୍ତି, ଆଉ ମାତା ନିକଷା ବି ସେଇଠି ଛିଡ଼ା ହେଇଛି। ୟା ପରେ ମାତା ଜାନକୀ ଲମ୍ବା ଗୋଟେ ଖଣ୍ଡା ନେଇ ଯେତେବେଳେ ରାମଚନ୍ଦ୍ର ବେକକୁ ପକେଇବାକୁ ଚୋଟ ଯାଉଛନ୍ତି, ଏହି ସମୟରୁ ଆଜ୍ଞା ରାବଣ ସ୍ୱର୍ଗରୁ ଥାଇ ଡାକ ଦେଲା, ରହିଯା ମା, ରହିଯା ଜାନକୀ, ଏ ତମେ କ'ଣ ଭୁଲ କରିବାକୁ ଯାଉଛ ମାତା ଜାନକୀ, ରହିଯାଅ, ରହିଯାଅ ମାତା ଜାନକୀ। ଆଜ୍ଞା ଯେତେବେଳେ ରାବଣ ସ୍ୱର୍ଗରୁ ଥାଇ ଆଜ୍ଞା ଏତେ ବଡ଼ ପାଟିରେ କହିଦେଲା, ତଳରେ ଥିଲା କିଏ? ମାତା ନିକଷା। କହିଲା, ରେ ପୁଅ ରାବଣ, ତୁ କୋଉଠି ଅଛୁ ରେ ପୁଅ ରାବଣ? ମତେ ତୋ ପାଖକୁ ନେଇଯା ରେ ପୁଅ, ତୋ ପାଖକୁ ନେଇଯା, ମତେ ଆଉ ଏଇଠି ଭଲ ଲାଗୁନି। ରାବଣ ସେଇଠି ଥାଇ କହିଲା, ମା ଲୋ ମା, ତୁ ଆଜି ଯାହାର ଶିର ଛେଦନ କରିବା ପାଇଁ ହଉ ଚାହୁଁଛୁ, ତୁ ଯାହାକୁ ଆଜି ତା ଗଳା କାଟିଦେବା ପାଇଁ କହୁଛୁ, ସିଏ ତତେ ମୁକ୍ତି କରିପାରିବେ, ମୁଁ ତତେ କେବେ ହେଲେ ମୁକ୍ତି କରିପାରିବିନି। ବିଶ୍ୱ ବ୍ୟାପକ ମର୍ଯ୍ୟାଦା ଠାକୁର ସିଏ ହଉଛନ୍ତି ଦୁନିଆର ହର୍ତ୍ତା, ସିଏ ହଉଛି ଦୁନିଆର କର୍ତ୍ତା, ତାର ନିର୍ଦ୍ଦେଶରେ ସବୁ ଚାଲେ, ତାର ନିର୍ଦ୍ଦେଶ ବିନା ଗୋଟିଏ ପତ୍ର ବି ଅଯୋଧ୍ୟାରେ ହଲେନି ଲୋ ମା, କି ଲଙ୍କାରେ ଗୋଟିଏ ପତ୍ର ବି ହଲେନି। କରି କରାଉଥାଏ ସେହି ସେ ପ୍ରଭୁ ବିଶ୍ୱ ବ୍ୟାପକ ମର୍ଯ୍ୟାଦା ଠାକୁର ରାମଚନ୍ଦ୍ର ମହାପ୍ରଭୁ। ତୁ ଯଦି ପ୍ରକୃତରେ ମୁକ୍ତି ଚାହୁଁବାକୁ, ମୁକ୍ତି ପାଇବାକୁ ଚାହୁଁଛୁ, ତାହେଲେ ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ିଯା। ଆଜ୍ଞା ଲକ୍ଷ୍ୟ ଦେବେ ଏଇଠି ମୋର ଭାଇ ଭଉଣୀମାନେ, ଆଜ୍ଞା ଯେତେବେଳେ ସ୍ୱର୍ଗରୁ ଏତେ ବଡ଼ ପାଟିରେ ଏଇଠି କ'ଣ କରିଛି ନା ଆଜ୍ଞା ରାବଣ ତାଙ୍କୁ ଡାକୁଛି ମା ନିକଷାକୁ, ମା ଲୋ ମା, ତୁ ଆଉ ଚିନ୍ତା କରନା, ତୁ ମୁକ୍ତି ପାଇବାକୁ ଯଦି ଚାହୁଁଛୁ ତାହେଲେ ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳରେ ମା ପଡ଼ିଯା। ଆଜ୍ଞା ଏଇଠି କ'ଣ ହେଇଥିଲା ନା ସେଇଠି ତାପରେ ଜାନକୀକୁ ମନା କରିଦେଇଥିଲେ ମାତା ନିକଷି, ମା ମୁଁ ଏ କିଛି ବୁଝିପାରିଲିନି ମା, ମୁଁ ଗର୍ବର ଭାବରେ ଥିଲି, ତୁ ପ୍ରକୃତରେ ଆଉ ଏତେ ବଡ଼ ଭୁଲ କରନା ମା, ମୋର ଭୁଲ ହେଇଯାଇଛି। ଆଜ୍ଞା ଯେତେବେଳେ ସେତେବେଳେ ହିଁ ନିକଷା ଅଯୋଧ୍ୟାକୁ ଆଜ୍ଞା ବେଶଭୂଷା ଚେଞ୍ଜ କରିକିରି ବ୍ରାଣ୍ଡି ବ୍ରାହ୍ମଣୀ ରୂପରେ ଆଇଥିଲେ। କିନ୍ତୁ ଆଜି ଯେତେବେଳେ ବିଶ୍ୱବ୍ୟାପକ ମର୍ଯ୍ୟାଦା ଠାକୁର ମହାପ୍ରଭୁଙ୍କର ରାମ ମନ୍ଦିର ପ୍ରତିଷ୍ଠା ଉପରେ 2024 ଜାନୁଆରୀ ମାସ 22 ତାରିଖରେ ହେବାକୁ ଯାଉଛି ଆଜ୍ଞା, ଏଇଠି ରାବଣ ଆଉ ମା ନିକଷାଙ୍କର ଗଦଗଦ ଭାବରେ, କାହିଁକି ନା ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦେଖିବା ପାଇଁ ଆଜ୍ଞା ସ୍ୱର୍ଗରୁ ଧୀରେ ଧୀରେ ସମସ୍ତେ ଦେବତାଗଣ ଆସୁଛନ୍ତି, ଆଉ ଦେବତାଗଣ ମଧ୍ୟ ସ୍ୱର୍ଗରେ ଥାଇ ଆଜ୍ଞା ପୁଷ୍ପବୃଷ୍ଟି କରୁଛନ୍ତି। ତ ଆଜ୍ଞା ମାନେ ମୋ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଆମ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଲେଖିବେ ଜୟ ଶ୍ରୀରାମ। ହଁ ଆଜ୍ଞା, ଆଉ ଆପଣ କେଉଁ ଜିଲ୍ଲାରୁ କହୁଛନ୍ତି ନିଶ୍ଚୟ ଆପଣ ଆପଣଙ୍କ ଜିଲ୍ଲାଟି ଲେଖିବେ। ଜୟ ଶ୍ରୀରାମ। ରହୁଛି ଆଜ୍ଞା, ନମସ୍କାର।